ଜାଲ ଅଛି, ଜାଲରେ ମାଛ ପଡ଼ିଛି ନା କ'ଣ? ମାଛ ଲାଗିଛି। ନାନୀ ବାହାରିକି ପୁରା ରେଡି। ମାମା ଟାଟା। ଆସିବ ମାମା, ଆସିବ ଆସିବ। ସୁମନ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟିକେ ତ ଆସିଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ତ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ଟି ପୁରା ଷ୍ଟାର୍ଟ ମାରିଛି, ଯେତେବେଳେ ଟାଇମ୍ ହେଇଛି ବର୍ତ୍ତମାନ 12ଟା। ତ ଆଜିର ବ୍ଲଗ୍ଟି ବହୁତ ସାରା କି ୟୁନିକ୍ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣ କ'ଣ, ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଜାଣି ସାରିଥିବେ, ହେଲା କି। ତ ବର୍ତ୍ତମାନ ମୁଁ ଘରକୁ ଯିବି ଆଉ ଘରେ ଗୋଟେ ସାର୍ଟ ଚେଞ୍ଜ କରିଦେଇକି ବାହାରି ଯିବି ଆମର କେଉଁଠି, ଆମ କସାବଳ ସି ବିଚ୍, ହେଲା କି। ତ କିଏ କିଏ ଯିବ ମୋ ସହିତ, ଯାଇକି କସାବଳ ସି ବିଚ୍ ଆପଣଙ୍କ ସହିତ ଦେଖେଇବି। ତ ବର୍ତ୍ତମାନ ମୁଁ ଘରକୁ ଯିବି ଆଉ ସାର୍ଟ ଚେଞ୍ଜ କରିକି ଯିବି। ଆଉ ତ ଚାଲନ୍ତୁ, କସାବଳ ସି ବିଚ୍ ଡାଇରେକ୍ଟ ଦେଖାହେଉଛି, ହେଲା କି। ଫାଇନାଲି ବର୍ତ୍ତମାନ ଆସିକି ପୁରା ସି ବିଚ୍ରେ ପହଞ୍ଚି ଯାଇଛି। ଆଉ ଆମର ଟୁନା ଭାଇ, ଆମର ଯେଉଁ ଡ୍ରାଇଭର ଭାଇମାନେ, ତ ସେମାନେ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଏ ହେଉଛି ଆମର ପଙ୍କଜ ଭାଇ, ଏ ହେଉଛି ଆମର କୃଷ୍ଣା ଭାଇ, ଏ ହେଉଛି ଆମର ଟୁନା ଭାଇ। ଦେଖିପାରୁଥିବେ, ପୁରା ବହୁତ ସାରା ମଜାମସ୍ତି ନେଉଛନ୍ତି। ତ ହେଲା ମୁଁ ତ ନେଇପାରୁନି, କାହିଁକିନା ମୁଁ ଯେହେତୁ ଭିଡ଼ିଓ ସୁଟ୍ କରୁଛି, ତ ମୁଁ ନେଇପାରୁନି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ପାଣିରେ ବହୁତ ପୁରା ଦୂରରେ ଅଛି ପାଣିଟା, ହେଲା କି। ଏ ପଙ୍କଜ ଭैया, ତ ଚାଲ ଚାଲ। ଏଠି ଜାଲ ଅଛି, ଜାଲରେ ମାଛ ପଡ଼ିଛି ନା କ'ଣ? ମାଛ ଲାଗିଛି। ସାଫ ହେ ସାଫ। ମଜା ନ ହେଲେ ମୁଁ ତ ନେଇପାରୁନି, ତ ବ୍ଲଗ୍ଟେ ବନଉଛୁ, କେମିତି ନେବି, ହେଲା କି। ତ ସେମାନେ ଯାହା ମଜା ଆପଣ ସୁଟ୍ କରିକି ଦେଖାଉଛନ୍ତି ଆଉ।
ତ ଏପଟେ ଆମର ପଙ୍କଜ ଭାଇ ଜାଲ ଉଠେଇଲେନି। ତ ଦେଖିବା ଜାଲରେ କ'ଣ ପଡ଼ିଛି। ସମସ୍ତେ ବୋଲେ ଜାଲରେ ବର୍ତ୍ତମାନ ଦେଖିବା ପୁରା ରେଡ଼ି, କ'ଣ ପଡ଼ିଛି ଜାଲରେ। ତ ଚାଲନ୍ତୁ ଦେଖିବା।
କଙ୍କଡ଼ା ପଡ଼ିଛି।
पंकज भाई ने केकड़ा पकड़ लिया है।
ଫ୍ରେଣ୍ଡ, ଦେଖନ୍ତୁ ଏଇଟା କ'ଣ ଜାଲରେ ପଡ଼ିଛି। ଏଇଟାକୁ ଦେଖି ସମସ୍ତେ ଡରିଗଲେ, ହେଲା କି। ଆଉ ପଙ୍କଜ ଭାଇ ହାତରେ ଗୋଟେ କଙ୍କଡ଼ା ମାତ୍ର ଧରିଛି ଗୋଟେ। ତ ଆହୁରି ସେ ଜାଲ ଅଛି, ଦେଖିବା କେତେ ପଡ଼ିଛି। ଆଉ ଗୋଟେ ବି ଛାଡ଼ି ସାରିଲେନି, ପଡ଼ିଗଲା ସେ କଙ୍କଡ଼ାଟା। ପଙ୍କଜ ଭାଇ, କ'ଣ କଲ ତମେ? ଆଉ ପାଇବନି ତମେ, ଗଲା କଙ୍କଡ଼ାଟା।
ବର୍ତ୍ତମାନ ପଙ୍କଜ ଭାଇ ଆମର କଙ୍କଡ଼ାଟା ଛାଡ଼ିଦେଲା। ଆଉ ଏ ଆଗରେ ଚେକ୍ କର, କାଳେ ମିଳିବ ନାଇଁ। ଏଇ ସେମିତି ଛିଡ଼ା ହେଇକି ଦେଖ, ଠୁକିଦବ ସେ। ଆଉ ଗୋଟେ କଙ୍କଡ଼ା ପଡ଼ିଛି। ୱାଉ ୱାଉ ୱାଉ, ଛୋଟଟା। ପଙ୍କଜ ଭାଇ, ମାନେ ଜାଲରେ ସବୁ ମାନେ କଣ ମରିଯାଇଛି, ମରିଯାଇଛି। ଏ ତ ୟାକୁ ଇଏ ହେଇଯିବ।
एक जगह मिल गया। ज्यादा कांकड़ा, केकड़ा केकड़ा। ओ भाई, ये सब ପକଡ଼। ତ ଆମର ଟୁନା ଭାଇ ଜାଣିଛନ୍ତି ଆଉ ପଙ୍କଜ ଭାଇ ବର୍ତ୍ତମାନ ଶିଖାଉଛନ୍ତି କେମିତି ମାନେ ଧରାଯିବ ହେଲା କି।
मिर्ची लग गया उसको।
ଦେଖ ଦେଖ।
ये गिर जाएगा।
ଏ रुको होता।
पकड़ना जेब में रख लो यार जाके। तुम्हारा
ते ଭାଜା କରିସ୍ ଖାତିସ୍। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ କଙ୍କଡ଼ା ପରେ କଙ୍କଡ଼ା ପଡ଼ି ଚାଲିଛି। ଆମର ଟୁନା ଭାଇ ବର୍ତ୍ତମାନ ଧରିଛନ୍ତି। ଧରିଛ ନା ପଳେଇଲା ଟୁନା ଭାଇ? ଅଛି ତ।
बाइक।
ପାଣି ମାନେ ଆସୁଛି, ଖାଲି ଧରିଛେ, ତାପରେ ଯିବା। ଆଉ ପୁରା ଜିନ୍ଦା।
गया है।
ଜିନ୍ଦା।
जिंदा दिंगड़िया।
ଏ ଭାଇ।
ए लिमड़ी।
ଏଟା ପୁରା ରିଏଲ ରିଏଲ ଏଟା।
अरे जिंदा है ये।
ଡୁପ୍ଲିକେଟ। ଯାଅ ଯାଅ। ମୋ ତ ଚେନ୍ ନାହିଁ ପକେଟରେ, ପଳେଇବ। ଆଉ ପଙ୍କଜ ଭାଇ ଚେନ୍ ଅଛି। ବହୁତ ସାରା ଏମିତି ଜାଲ ଖାଞ୍ଚା ହେଇଛି। ନାହିଁ। ଆଉ ଥିବ ବୋଧେ। ଏ ଜଲ୍ଦି ତାକୁ ରଖ।
ये मेरे को थोड़ा।
कुछ भी नहीं हुआ। ବର୍ତ୍ତମାନ କଙ୍କଡ଼ାକୁ ଆମେ ଜାଲ ରଖୁଥିଲେ। ଏବେ ବର୍ତ୍ତମାନ କୃଷ୍ଣା ଭାଇକୁ ମୋବାଇଲଟା ଦେଇଦେବା, ସେ କିଛି ସୁଟ୍ କରିବ, ତାପରେ ମୁଁ କିଛି ମଜା ନେବି ତା ଆଉ। କୃଷ୍ଣା ଭାଇ, ତୁମେ ସୁଟ୍ କର, ମୋବାଇଲ ସୁଟ୍ କର, ଗୋଟେ ମଜା ନିଏ। ଏ ପଙ୍କଜ ଭାଇ, ବେଶୀ ଦୂର ଉଠାଅନି, ଲୋକ ଦେଖ।
क्या? क्या कुछ मिला?
नहीं नहीं नहीं।
ढूंढ रहे हो? वो कछुआ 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 कछुआ, ये कछुआ है, कछुआ है, कछुआ।
हाँ, पंकज भाई पकड़ो।
पंकज भाई।
ଗୋଟେ ଜରିଆ।
हम तैरना चाहते हैं भाई, बोलो कुछ बोलो दीनो भाई। तुम्हारा, अरे कुछ तो बोलो यार, ब्लॉग बना रहे हैं हम। अरे यार, आराम से, आराम से।
काट लेगा आराम से। जालो
अरे मेरे को कोई उठाओ, मेरे को कोई उठाओ। पानी आ रहा है, पानी, ये देखो, ये समुद्र है, हम लोग आए हैं समुद्र घूमने। पानी बहुत ज्यादा बढ़ रहा है, अब हम लोग जाएंगे आगे।
केकड़े ने और किधर दिखाओ। नहीं, कुछ नहीं होगा। ए तीनों भाई, क्या क्या है? केकड़ा। तुमको तो काटा नहीं ना? अच्छे से पकड़ना।
ହିନ୍ଦୀ ଜଣା ନାହିଁ, ଖାଲି ସେମିତି କହିଯାଉଛି ଆଉ।
अच्छा।
ତ ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ପଡ଼ିଛି ଲାଗି। ୱାଓ, ଭାଇ ପକେଟ ନେଇଯାଉଛି ଲାଗି, ପକେଟ ଚେନ୍ ନାହିଁ କରିବ।
बोलो बोलो।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ସାର୍ଟ ଦେଇଛି ଆଉ ଏଥିରେ ସବୁ କଙ୍କଡ଼ା ରଖାଯିବ ଲାଗି।
तो केकड़ा पकड़ने आए हैं समुद्र में। गाइस, ये देखिए, ये पानी है। गाइस, ये देखिए, ये पानी है। आप लोगों ने देखा भी देखा नहीं।
नहीं।
केकड़ा को चोरी कर रहे हैं। में केकड़ा को रख दिया है। देखो भाई, केकड़ा दिखाओ।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଯେତିକି କଙ୍କଡ଼ା ଧରିଥିଲି, ତ ସେତିକି ଆଣିକି ବର୍ତ୍ତମାନ ମୁଁ ଏଇ ସାଇଡ଼୍ରେ ଆଣୁଥିଲି, ହେଲା କି? ଏ ସାଇଡ଼୍ରେ ମାନେ ଦେଖିପାରୁଥିବେ, ଏଇଟା ଜାଲ ବନ୍ଧା ହେଇଛି ଆଉ ଏଇଟା ସବୁ ମାନେ କଙ୍କଡ଼ା ଧରିକି ଆଉ ବାକି ଦେଖିପାରୁଥିବେ ପୁରୀ ଦେଇଛି, ହେଲା କି? ତାପରେ ଆହୁରି ଯିବା, ଆହୁରି ଏମିତିକି ଭାଇ ଧରୁଛନ୍ତି, ଯାଇକି ଆଣିବା। ଆଉ ତ ମୁଁ ଭାବୁଛି ଆଉ ଶିକାର ବେଳେ ଆଉ ଭିଡ଼ିଓ କରିବାନି, ଆଉ ସବୁ ଧରି ସାରେ, ତାପରେ ଆଉ ନ ପାଇକି ସବୁ ଦେଖା ହବ ଆପଣଙ୍କ ସହିତ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ଯାଉଛି ପୁରା ଦୂର। ଆଉ ମୁଁ ଭାବୁଛି ମୋବାଇଲ ଏଠି ରଖିଦେଇକି ଯିବି। ଆଉ ଯେହେତୁ ସେଠି ମୋବାଇଲ ପାଣି ଫାଣି ଅଛି ନା, ମୋବାଇଲ ଧରିକି ଆଉ କଙ୍କଡ଼ା ଧରିବାଟା ସୁବିଧା ହିଁ ହେଉନି, ହେଲା କି? ତ ଯିବି, ଧରି ଆଣି ସାରି ଆପଣଙ୍କ ସହିତ ଦେଖା ହେଉଛି। ତ ଫାଇନାଲି ଗାଇଜ୍, ବର୍ତ୍ତମାନ କଙ୍କଡ଼ା ଧରି ଆସିକି ଫିସିଂ ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର।
ଆଉ ଏବେ ଯିବା ଆମ ଘରକୁ। ଏପଟେ ଆମର କୃଷ୍ଣା ଭାଇ ସାର୍ଟ ଚେଞ୍ଜ କରୁଛନ୍ତି, ଯେହେତୁ ବାଲି ହେଇଯାଇଥିଲା ସାର୍ଟ ହେରିକା ପୁରା ପାଣିରେ ପୁରା ଫୁଲ୍ ମଜାମସ୍ତି ହେଲା କି। ତ ଭାଇ ହେରିକା ଆଗରେ ଚାଲିଗଲେନି ଆଗରେ, ଆଉ ଆମେ ଦୁଇ ଜଣ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଯିବା। ଆଉ ହଁ, ଭାବୁଛେ ଯେତେବେଳେ ଟାଇମ୍ ବି ତ 2ଟା କି 3ଟା ହେଇସାରିଲାନି, ପଳେଇବା। ନା, ଆମ ଟୁନା ଭାଇ କହୁଥିଲେ କି ମାନେ ଗଲାବେଳେ ହୋଟେଲରେ ଖାଇକି ଯିବା, ଯେହେତୁ ଲେଟ୍ ହେଇଗଲାନି, 2ଟା ପାଖାପାଖି ବର୍ତ୍ତମାନ ଟାଇମ୍ ହେଲାନି। ତ ଗଲାବେଳେ ହୋଟେଲରେ ଖାଇକି ଯିବା। କେଉଁଠି? ଆମ ନଙ୍ଗଳେଶ୍ୱର, ହେଲା କି? ଯଦି ଖାଇଲେ ତାହେଲେ ଆପଣଙ୍କ ସହ ହୋଟେଲରେ ଦେଖାହେବ। ଆଉ ତ ବର୍ତ୍ତମାନ ଯିବା ହୋଟେଲକୁ ଆମ ନଙ୍ଗଳେଶ୍ୱରରେ, ସେଠି ଖାଇ ପିଇ ଯିବା ଘରକୁ। ଆଉ ତ ଚାଲନ୍ତୁ।
ଫାଇନାଲି ଆସି ପହଞ୍ଚିଲେ ହୋଟେଲରେ। ଆମର ଟୁନା ଭାଇ ବସିଛନ୍ତି ଏଠି, ଆଉ ଏଠି ଆମର ପଙ୍କଜ ଭାଇ। ଏବେ ଆସିଗଲା ଆମର ଭାତ। ହଁ, ତ।
ତ ମୁଁ ହାତ ଧୋଇ ନଥିଲି ହେଲା କି, ତ ସେ ହାତ ଧୋଇ ଆସେ। ତ ଫାଇନାଲି ବର୍ତ୍ତମାନ ହାତ ଧୁଆ ସରିଲା, ତ ବାକି ରହିଲା ମୋର ବସିବାର ଆଉ। ତ ସେମାନଙ୍କର ଦୁଇ ଜଣଙ୍କର ମିଳିଗଲା, ଆମର ମିଳିନାହିଁ। ଆଉ ପଙ୍କଜ ଭାଇ ଫାଇନାଲି ବର୍ତ୍ତମାନ ମନ୍ଦିର ମାନେ ଚାଲି ଆସିଛି, ଖାନା ବି ମିଳିଗଲା। ତ ଖାଇସାରିଲେ ଆପଣଙ୍କ ସହିତ ଦେଖା ହେବ ପରେ ଆଉ।
तो फाइनली गाइस हम लोग खाना खा लिए हैं, अब जा रहे हैं घर। तो भाई बाइक चला रहा है। धीरे भाई, खाना कैसा रहा?
ये बहुत अच्छा लग रहा है।
खाना अच्छा नहीं था?
नहीं, तुम लोग का अच्छा है। हाँ। ଗାଇସ୍, ବର୍ତ୍ତମାନ ଫାଇନାଲି ଆମର ତ ଖାଇସାରି ବର୍ତ୍ତମାନ ଚାଲିଛୁ ରାସ୍ତାରେ। ମୁଁ ଯେହେତୁ ବାଇକ୍ ଚଲାଉଛି, ଆଉ କିଛି କହିବିନି, ଆଉ ଯାହା କହିବି ଆମ କୃଷ୍ଣା ଭାଇ ହେଲା କି। ଆଉ ମୁଁ ବର୍ତ୍ତମାନ ବାଇକ୍ ଚଲାଉଛି, ଦେଖିପାରୁଥିବେ। ମୋବାଇଲ ଧର। ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ତ ଚାଲନ୍ତୁ, ବର୍ତ୍ତମାନ ଘରେ ଯାଇ ଆପଣଙ୍କ ସହିତ ଦେଖାହେଉଛି ଆଉ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ସେ ଘରେ ପହଞ୍ଚିଥିଲି ଆଉ ବହୁତ ସମୟ ମାନେ ଲେଟ୍ ହେଲା କି ବ୍ଲଗ୍ ଷ୍ଟାର୍ଟ ମାରିବା ପାଇଁ। ଆସିକି ଗାଧେଇକି ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରିଲି। ତ ବାହାରିଲିନି, ତ ଡ୍ରେସ୍ଟା ଖାଲି ପିନ୍ଧିଛି ଆଉ। ଆଉ ଏପଟେ ଆମର ବାପା ବାହାରି ସାରିଛନ୍ତି ଆମର ଯିବେ ଆଉ ନାନୀକୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ନାନୀ ବି ପଳେଇ ଆସିଲେ ଘରକୁ, ଆପଣ ନେକ୍ସଟ ଭିଡ଼ିଓରେ ଯେମିତି ଦେଖିଥିଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ମାମା ବାହାରି ସାରିଲେଣି, ଟିକେ ଦେଖିବା। ଏପଟେ ବାପା ବାହାରି ସାରିଲେଣି ଆଉ ତାଙ୍କ ଗାଡ଼ିଟା ଟିକେ ଯିବ ଘରକୁ। ଆଉ ଏପଟେ ନାନୀ ବାହାରିକି ପୁରା ରେଡ଼ି। ମାମା ଟାଟା। ଆସିବ ମାମା, ଆସିବ ଆସିବ। ସୁମନ, ହସୁଛୁ କେମିତି? ହସ ଲାଗୁଛି ନା କିଛି? କିଛି କୁହ ସୁମନ। ରେଡ଼ି। ଆଉ ଦେଖିପାରୁଥିବେ ମେଘ ବି ଯେ ରେଟ୍ର ବା ମାନେ ସାଜିଛି, ଯଦି ହବ ନା ପୁରା ବନ ହେଇଯିବ ଲାଗି। ଏଠି ଆମ ଏଇଟା ହେଉଛି ଆମ ମାଝି କୁକୁଡ଼ା, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଘରକୁ ପଳେଇବା। ତା ଆଈ ସହ ତ ଟିକେ ଗେଲ ହେଇଯାଉଛନ୍ତି ନା ମାମା? ତ ଜୋରସେ ପବନ ହେଉଛି ନା, ଅଲଗା ରେଟ୍ର ପୁରା ନା। ସୁମନ, ସୁମନ, ପବନ କେତେ ଜୋର ହେଉଛି? ପବନ ହେଉଛି ନା? ଆମ୍ବ ପଡ଼ିବ, ତାକୁ ଘୋଡ଼େଇକି ନେଇଯାଅ। ମାମା ଟାଟା ଟାଟା। କିଛି ମାମା, ଏଇଟା ତାର ନୂଆ ଗାଡ଼ି ଆସିଥିଲା ଆଉ ସେଟା ବି ନେଇଗଲା ଆଉ ଘରକୁ। କିସ ହଉଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲେ ଘରକୁ। ଟାଟା ଟାଟା। ସୁମନ, ସୁମନ, ଏ ଆଜି ସମୁଦ୍ର ଯାଇଥିଲେ, କଙ୍କଡ଼ା ଆଣିଛ, ଦେଖିଛ? ଦେଖିନ? ଦେଖିପାରୁଥିବେ ବର୍ତ୍ତମାନ ନାନୀ ହେରିକା ଯେଉଁ ବ୍ୟାଗ୍ ହେରିକା ପ୍ୟାକିଂ କରିଥିଲେ, ସେ ବ୍ୟାଗ୍ ବର୍ତ୍ତମାନ ଛାଡ଼ି ଦେଇକି ପଳେଇଥିଲା କି, ତ ସେଥିପାଇଁ ମୋତେ ଚାଲି ଚାଲି ଆସିବା ପାଇଁ ପଡ଼ିଲା ଗୋଟେ ରାସ୍ତା। ଆଉ ନିଅ। ଆସୁଛେ ମାମା, ଟାଟା। ଚାଲ, ଯାଉଛେ ମୁଁ। ତ ଫ୍ରେଣ୍ଡ, ଚାଲନ୍ତୁ। ବର୍ତ୍ତମାନ ଜଷ୍ଟ ପ୍ୟାକିଂ ହେଇଥିଲା ଆଉ ରହିଯାଇଥିଲା ଆଉ ବ୍ୟାଗ୍ଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଏଇଟା ହେଉଛି ଆମ ସ୍କୁଲ, ଆଉ ବାକି ରହିଲା ଏଇଟା ଆମ ଗାଁ। ତ ନାନୀ ହେରିକା ଚାଲିଲେ, ବ୍ୟାଗ୍ ଛାଡ଼ି ମାନେ ବ୍ୟାଗ୍ ପ୍ୟାକିଂ କରିଥିଲେ, ନେବା ପାଇଁ ମନେ ନାହିଁ। ମେଘ ଯିଏ ରେଟ୍ରେ ଉଠେଇଛି ମାନେ ପଳେଇଲା ଆଉ ରହିଯାଇଥିଲା, ବ୍ୟାଗ୍ ଦେଇ ଆସିଲି। ଆଉ କୁକୁଡ଼ା, ଏଗୁଡ଼ା ହେଉଛି କୁକୁଡ଼ା। କୁକୁଡ଼ା ଆପଣ ତ କେବେ ଦେଖିନଥିବେ କୁକୁଡ଼ା।
कभी नहीं देखा। ये सब डायनासोर हैं।
ଚାଲନ୍ତୁ, ଆଉ ବାକି ରହିଲା ସ୍କୁଲ ବାଟରେ ଆମର ଟୁନା ଭାଇ ଆମ୍ବ ବିଛଉଛନ୍ତି, ତ ତାଙ୍କ ପାଖକୁ ଯିବା।
ଦେଖିବା। ଫାଇନାଲି ଆସି ପହଞ୍ଚିଲି ପୁରା ଆମ୍ବ ଗଛ ମୂଳେ। ଆଉ ଆମର ଟୁନା ଭାଇ ଆମ୍ବ ବିଛଉଛନ୍ତି। ଟୁନା ଭାଇ, ଏତିକି ନା ଆଉ ଅଛି? ଟୁନା ଭାଇ, ଆଉ ଅଛି ନା? ତ ଦେଖିପାରୁଥିବେ, ଏତେ ସାରା ଆମ୍ବ ବିଛେଇ ସାରିଲେଣି ଆମ ଟୁନା ଭାଇ। ତ ଗୋଟିଏ ସାରା ତାପରେ ଆପଣଙ୍କ ସହିତ ଦେଖା ହେଉଛି, ହେଲା କି? ତ ଟୁନା ସେଠି ବିଛଉଛନ୍ତି। ଫାଇନାଲି ମାନେ ଆମ୍ବ ପୁରା ବିଛେଇ ସାରିଛୁ, ହେଲା କି? ଆଉ କେତେ ଆମ୍ବ ବିଛଉଛୁ ଆପଣଙ୍କୁ ଫଟୋ ଦେଖିଦେଉଛି, ହେଲା କି? ହଁ, ଏବେ ଦେଖିଲେ ନା କେତେ ଆମ୍ବ? ତ ଛାଡ଼ ସେ କଥା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଇଟା ହେଉଛି ଆମ ସ୍କୁଲ। ତ ସ୍କୁଲକୁ ମୁଁ ଆସିଲି, ଜଷ୍ଟ ମୁଁ ରାସ୍ତାରେ ଯାଇଥିଲି ନାନୀ ହେରିକା ବ୍ୟାଗ୍ ଦେବା ପାଇଁ, ଆଉ ନାନୀ ଆମର ସ୍କୁଲ ବାଡ଼ିରେ ଆମ୍ବ ବିଛଉଥିଲା। ତ ସେଥିପାଇଁ ମୁଁ ଭାବିଲି କି ଚାଲିବା, ସ୍କୁଲ ଯିବା, ମାଡ଼ିକି ଚାଲିଯିବା ଆଉ ଭିଡ଼ିଓ ସେଠି ଏଣ୍ଡ କରିଦେବା। ଆଉ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର blog. Like, comment, share, subscribe ନିହାତି କରନ୍ତୁ। ଆଉ ପାଖରେ ଆମର ସୁମନ ଅଛି, ଛୋଟିଆ ସୁମନ। ସୁମନ, ଇଏ କହିଦିଅନ୍ତୁ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ୍ କର।
ତମ ଭାଇର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ଭାଇର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସେ କହିପାରୁନି। ହଁ, ମୋର ଚ୍ୟାନେଲ୍ ଟିକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ, ହେଲା କି? ତ କିଏ କିଏ ଦେଖୁଛି? ତ ଦେଖିବା, ମୋର କିଛି ନାହିଁ, ଦେଖିବା ତ ପବ୍ଲିକ୍ ରିଆକ୍ସନ୍, ହେଲା କି, ଗଡ଼ିଆହାଟରେ। ଆଉ ଛାଡ଼, ପୁରା ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ରହୁଛି, ବାଇ ବାଇ, ଟାଟା।